ଟଙ୍କା ଥିଲା, ପାୱାର ଥିଲା, କିନ୍ତୁ ଲୋକଙ୍କ ଭରସା କିପରି ଜିତିଲେ ଦିଲ୍ଲୀପ ରାୟ? ରାଜନୀତିରେ ବହୁ ଚର୍ଚ୍ଚିତ ନେତା ଦିଲ୍ଲୀପ ରାୟଙ୍କ ଅଜଣା କାହାଣୀ। ଜନତାଙ୍କ ସେବାକୁ କର୍ତ୍ତବ୍ୟ ଓ ବ୍ରତ ଭାବିଥିଲେ ଦିଲ୍ଲୀପ ରାୟ, ଯାହାକୁ ଜନତା ରାଜନୀତିରେ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। କୋଇଲା ବ୍ୟବସାୟୀରୁ ଜନସେବା ପର୍ଯ୍ୟନ୍ତ ଦିଲ୍ଲୀପ ରାୟଙ୍କ କାହାଣୀ। ସେ ଜଣେ ଧନୀ ବ୍ୟବସାୟୀ, କିନ୍ତୁ ଗରିବ ଲୋକଙ୍କ ବିପଦରେ ଗରିବଙ୍କ ସାଥ ନ ଛାଡ଼ି ସେ ଆଜି ଲୋକଙ୍କ ନେତା। ଦିଲ୍ଲୀପ ରାୟଙ୍କୁ ସାଧାରଣ ଲୋକ ନେତା କମ୍, ତାଙ୍କୁ ହିରୋ ଭାବେ ଦେଖନ୍ତି। ଓଡ଼ିଶା ରାଜନୀତିରେ ଏମିତି କିଛି ନେତା ଅଛନ୍ତି, ଯେଉଁମାନେ କେବଳ ନିର୍ବାଚନ ଜିତିନଥିଲେ, ସେମାନେ ଲୋକଙ୍କୁ ମନ ଜିତିଥିଲେ। ସେହି ନାମମାନଙ୍କ ମଧ୍ୟରୁ ଜଣେ ହେଲେ ଦିଲ୍ଲୀପ ରାୟ। ଏହି ନାମ ଶୁଣିଲେ ଅନେକଙ୍କ ମନରେ ଆସିଯାଏ ପାୱାର, ପ୍ରଭାବ। କିନ୍ତୁ ଏହି ନେତାଙ୍କ ଅନ୍ୟ ଏକ ଛବି ମଧ୍ୟ ରହିଛି, ଯାହା ଲୋକମାନେ ନିଜ ଆଖିରେ ଦେଖିଛନ୍ତି। ତେଣୁ ଆଜି ବି ଦିଲ୍ଲୀପ ରାୟଙ୍କୁ ଲୋକେ ମନ ମନ୍ଦିରରେ ବସାଇ ପୂଜା କରୁଛନ୍ତି। ରାଉରକେଲା ଓ ସୁନ୍ଦରଗଡ଼ ଅଞ୍ଚଳର ଅନେକ ଲୋକ ଆଜି ବି କୁହନ୍ତି, ଦିଲ୍ଲୀପ ବାବୁ ଲୋକଙ୍କ ନେତା, ବିପଦର ବନ୍ଧୁ, ଗରିବଙ୍କ ହିରୋ। କାରଣ ରାଜନୀତିରେ ତାଙ୍କ ଉତ୍ଥାନ କେବଳ ଟଙ୍କାରେ ହୋଇନଥିଲା, ଲୋକଙ୍କ ସହ ସମ୍ପର୍କ ଓ ଅସମୟରେ ସାହାଯ୍ୟ କରିବା ତାଙ୍କୁ ଆଗକୁ ନେଇଥିଲା। ଦିଲ୍ଲୀପ ରାୟଙ୍କ ଜନ୍ମ 1952 ମସିହାରେ ଓଡ଼ିଶାର ଏକ ସମୃଦ୍ଧ ପରିବାରରେ ହୋଇଥିଲା। ପରିବାରରେ ଅର୍ଥର ଅଭାବ ନଥିଲା। ବ୍ୟବସାୟ ଓ ଶିଳ୍ପ ଜଗତରେ ତାଙ୍କ ପରିବାର ପୂର୍ବରୁ ପରିଚିତ ଥିଲା। ଛୋଟବେଳୁ ସେ ଦେଖୁଥିଲେ ଶିଳ୍ପ କିପରି ଚାଲେ, ବ୍ୟବସାୟ କିପରି ବଢ଼େ ଏବଂ ଲୋକଙ୍କ ସହ ସମ୍ପର୍କ କିପରି କରାଯାଏ। ପାଠପଢ଼ା ଶେଷ କରିବା ପରେ ସେ ବ୍ୟବସାୟରେ ନାମ କମାଇଲେ। କୋଇଲା ଖଣି ଓ ଶିଳ୍ପ କ୍ଷେତ୍ରରେ ଧୀରେ ଧୀରେ ତାଙ୍କ ପ୍ରଭାବ ବଢ଼ିବାକୁ ଲାଗିଲା। କିନ୍ତୁ ଦିଲ୍ଲୀପ ରାୟ କେବଳ ଅଫିସ ଭିତରେ ରହୁଥିବା ବ୍ୟବସାୟୀ ନଥିଲେ। ସେ ସିଧାସଳଖ ଲୋକଙ୍କ ପାଖକୁ ଯାଉଥିଲେ, ଶ୍ରମିକଙ୍କ ସମସ୍ୟା ଶୁଣୁଥିଲେ, ଗରିବ ଲୋକଙ୍କ କଷ୍ଟ ବୁଝୁଥିଲେ ଏବଂ ଏହି ସମ୍ପର୍କ ତାଙ୍କୁ ଲୋକମାନଙ୍କ ନିକଟରେ ଆଣିଦେଇଥିଲା ଏକ ପରିଚୟ। ସେ ସମୟରେ ରାଉରକେଲା ଓ ସୁନ୍ଦରଗଡ଼ରେ ଶିଳ୍ପ ଥିଲା, କିନ୍ତୁ ଅନେକ ଲୋକଙ୍କ ଜୀବନରେ ଅଭାବ ମଧ୍ୟ ଥିଲା। ତେଣୁ ଲୋକଙ୍କୁ ଦରକାର ଥିଲା ଏମିତି ଜଣେ ନେତା, ଯିଏ କେବଳ ଭାଷଣ ନୁହେଁ, କାମରେ କରି ଦେଖାଇବେ। ଏବଂ ସେଠାରୁ ଆରମ୍ଭ ହେଲା ଦିଲ୍ଲୀପ ରାୟଙ୍କ ରାଜନୀତିକ ଯାତ୍ରା। ରାଜନୀତିକୁ ଆସିବା ପରେ ସେ ଲୋକଙ୍କ ସହ ସିଧା ଯୋଡ଼ା ହେବା ଯିବାର ନୀତି ନେଇଥିଲେ। ଗାଁକୁ ଯିବା, ଲୋକଙ୍କ କଥା ଶୁଣିବା, ଯୁବକମାନଙ୍କୁ ଆଗକୁ ଆଣିବା, ଏହିସବୁ କାମ ତାଙ୍କୁ ଅନ୍ୟ ନେତାଙ୍କ ଠାରୁ ଅଲଗା କରିଥିଲା। ଲୋକମାନେ ଦେଖିଲେ, ଏହି ନେତା କେବଳ ନିର୍ବାଚନ ସମୟରେ ନୁହେଁ, ସବୁ ସମୟରେ ତାଙ୍କ ପାଖରେ ରହୁଛନ୍ତି। କେହି ଚିକିତ୍ସା ପାଇଁ ସାହାଯ୍ୟ ଚାହିଁଲେ, କେହି ଚାକିରି ପାଇଁ ଆଶା ନେଇ ଆସିଲେ, କେହି ଅସୁବିଧାରେ ପଡ଼ିଲେ ଦିଲ୍ଲୀପ ରାୟଙ୍କ ନାମ ସେତେବେଳେ ଅନେକଙ୍କ ମନକୁ ଆସୁଥିଲା। ଏ କାରଣରୁ ଧୀରେ ଧୀରେ ସେ ଲୋକଙ୍କ ଭରସା ଜିତିବାକୁ ଲାଗିଲେ। ତାଙ୍କ ଭାଷଣରେ ଥିଲା ଆତ୍ମବିଶ୍ୱାସ, ଚାଲିଚଳନରେ ଥିଲା ନେତୃତ୍ୱର ଛାପ। ଆଉ ସବୁଠାରୁ ବଡ଼ କଥା, ସେ ନିଜ ଅଞ୍ଚଳର ବିକାଶକୁ ନେଇ ଖୋଲାଖୋଲି କଥା କହୁଥିଲେ। ରାସ୍ତା, ପାଣି, ଚାକିରି, ଶିଳ୍ପ ଏସବୁ ବିଷୟରେ ସେ ଲୋକଙ୍କ ଆଗରେ ନିଜ ଯୋଜନା ରଖୁଥିଲେ। ରାଜନୀତିରେ ତାଙ୍କ ପ୍ରଭାବ ବଢ଼ିବା ପରେ ସେ କେନ୍ଦ୍ର ରାଜନୀତିରେ ମଧ୍ୟ ନିଜର ସ୍ଥାନ ସୃଷ୍ଟି କରିଥିଲେ। ଭାରତୀୟ ଜନତା ପାର୍ଟି ସହ ଜଡ଼ିତ ହୋଇ ସେ ଜାତୀୟ ସ୍ତରରେ ମଧ୍ୟ ପରିଚିତ ହୋଇଥିଲେ। କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ଅନେକ ଲୋକଙ୍କ ଆଶା ଆଉ ବଢ଼ିଗଲା, କାରଣ ସେମାନେ ଭାବୁଥିଲେ, ଆମ ଅଞ୍ଚଳର ଜଣେ ନେତା ଏବେ ଦିଲ୍ଲୀରେ ପାୱାରରେ ଅଛନ୍ତି। ଏହା ହିଁ ଦିଲ୍ଲୀପ ରାୟଙ୍କ ସବୁଠାରୁ ବଡ଼ ଶକ୍ତି ଥିଲା। ଲୋକମାନେ ତାଙ୍କୁ କେବଳ ନେତା ଭାବରେ ନୁହେଁ, ନିଜ ଲୋକ ଭାବରେ ଦେଖୁଥିଲେ। ହେଲେ ତାଙ୍କ ଜୀବନରେ ବିବାଦ ମଧ୍ୟ ଆସିଥିଲା। କୋଇଲା ଆବଣ୍ଟନ ମାମଲାରେ ତାଙ୍କ ନାମ ଆସିବା ପରେ ବିରୋଧୀମାନେ ତାଙ୍କୁ ଘେରିଥିଲେ। ତାଙ୍କ ରାଜନୈତିକ ଜୀବନ ଝଟକା ମଧ୍ୟ ଖାଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଅନେକ ଲୋକ ଆଜି ମଧ୍ୟ ତାଙ୍କୁ ସମ୍ମାନର ସହ ହୃଦୟର ମନ ମନ୍ଦିରରେ ବସାଇଛନ୍ତି। କାରଣ ତାଙ୍କ ମତରେ ଦିଲ୍ଲୀପ ରାୟ କେବଳ ରାଜନୀତି କରିନଥିଲେ, ଲୋକଙ୍କ ସହ ସମ୍ପର୍କ ଗଢ଼ିଥିଲେ। ତେଣୁ ଲୋକଙ୍କ ଆଶୀର୍ବାଦରୁ ଆଜି ସେ ସ୍ୱାଧୀନରୁ ପ୍ରାର୍ଥୀ ହୋଇ ରାଜ୍ୟସଭା ଯିବାକୁ ସାହସ କରିଥିଲେ। ପରେ କିନ୍ତୁ ତାଙ୍କୁ ବିଜେପି ସମର୍ଥନ ଦେବା ସହିତ ଲୋକଙ୍କ ଆଶୀର୍ବାଦ ପାଇଁ ଅନେକ ବିରୋଧୀ ତାଙ୍କୁ କ୍ରସ୍ ଭୋଟିଂ କରି ବିଜୟୀ କରାଇଥିଲେ। ଯେଉଁ ନେତାଙ୍କ ଉପରେ ଜନତାଙ୍କ ଆଶୀର୍ବାଦ ଥାଏ, ସେ ନେତା ଝଟକା ଖାଆନ୍ତି ସତ, କିନ୍ତୁ କେବେ ହାର ମାନନ୍ତି ନାହିଁ କି ଲୋକଙ୍କ ଭଲ ପାଇବା ତାଙ୍କୁ ହରାଇବାକୁ ଦିଏ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।